ସୁନାପ୍ରେମୀଙ୍କୁ ଛାନିଆଁ କରୁଛି ସୁନା। କମୁଛି କମ୍, ବଢ଼ୁଛି ବେଶି। ପୁଣି ଦେଢ଼ ଲକ୍ଷ ଟପିବ ହଳଦିଆ ଧାତୁ। ଗତ କିଛି ଦିନ ହ୍ରାସ ପରେ ଏବେ ପୁଣି 3 ଦିନ ହେଲା ଲଗାତର ସୁନା ଦର ବଢ଼ିବାରେ ଲାଗିଛି। ସତେ ଯେମିତି ସୁନା ବଜାରରେ ହୁତୁହୁତୁ ନିଆଁ ଜଳୁଛି। ଏଇ କିଛି ଦିନ ହେବ ସୁନା ଦର ଖସୁଥିବାରୁ ଝିଅ ବାହାଘରକୁ ନେଇ ଖୁସି ଥିଲେ ଗରିବ ମଧ୍ୟବିତ୍ତ ପରିବାର ଏବଂ କିଛି ଗ୍ରାହକ ଆହୁରି ଖସିବା ଆଶାରେ ଅପେକ୍ଷା କରିଥିଲେ। କିନ୍ତୁ ଏବେ ପୁଣି ସୁନା ଦର ଉପରମୁହାଁ ହୋଇଛି। ଆଜି ଗୋଟିଏ ଦିନରେ 24 କ୍ୟାରେଟ୍ ସୁନା ଦର 2240 ଟଙ୍କା ବୃଦ୍ଧି ପାଇଛି। ଫଳରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1,58,840 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 2050 ଟଙ୍କା ବଢ଼ି 10 ଗ୍ରାମ ପିଛା 1,45,600 ଟଙ୍କାରେ ପହଞ୍ଚିଛି।
କେତେବେଳେ ବଢ଼ି ଯାଉଛି, କେତେବେଳେ କମି ଯାଉଛି, କ'ଣ ପାଇଁ ଏଗୁଡ଼ାକ ହେଉଛି ଆମେ ବି ଜାଣିପାରୁନୁ। ବାହାଘର ସିଜନ୍ ପାଇଁ ଆମ ପାଇଁ ହିଁ ବହୁତ କଷ୍ଟ। ଝିଅ ପାଇଁ ଦେବାକୁ ଭାବୁଥିଲୁ ନା, ଏଇଟା ଦେବୁ କି ସେଇଟା ଦେବୁ, ଗୋଟେ ହାର ଦେବୁ କି ଗୋଟେ ମଙ୍ଗଳସୂତ୍ର ଦେବୁ କି ଗୋଟେ କାନ ପାଇଁ କ'ଣ ଗୋଟେ ଦେବୁ, କିନ୍ତୁ କିଣିବା ଅସମ୍ଭବ।
ଝିଅ ବାହାଘର ନ୍ୟାଚୁରାଲି ଅଛି, ଯେଉଁଗୁଡ଼ା ଅଛି ଟିକେ ହେଭି ଜୁଏଲାରୀ ଗୁଡ଼ାକ ସୁଇଚ୍ କଲି। 22 କ୍ୟାରେଟ୍ ତ ନେଇପାରିବିନି, ତ ଏତେ କଷ୍ଟଲି ହେଲାଣି ଯେ ଆଉ ନେବାଟା ବହୁତ ଡିଫିକଲ୍ଟ। ତ ମୁଁ 18 କ୍ୟାରେଟ୍ ନହେଲେ 9 କ୍ୟାରେଟ୍କୁ ପ୍ରିଫର କରିବି। ତ ହଁ, ଭଲ ଭଲ ଡିଜାଇନ୍ ଅଛି।
ପ୍ରତ୍ୟେକ ଦିନ ଗୋଲ୍ଡ ସିଲଭର ପ୍ରାଇସ୍ ବଢୁଛି ଖସୁଛି। ସବୁଦିନ ଦରରେ ବଡ଼ ଧରଣର ପରିବର୍ତ୍ତନ ଘଟି ସୁନା ରୂପା ଦର କେବେ ତଳମୁହାଁ ତ ପୁଣି କେବେ ଉପର ମୁହାଁ ହେଉଛି। ଏବେ ପୁଣି ସୁନା ଦର 2000ରୁ ଅଧିକ ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଦର 15,000 ଟଙ୍କା ବଢ଼ିଛି। ରୂପା ଦର 15,000 ଟଙ୍କା ବୃଦ୍ଧି ପାଇ କେଜି ପ୍ରତି 3 ଲକ୍ଷ ଟଙ୍କା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସୁନା ଓ ହୀରାଠାରୁ ପ୍ଲାଟିନମକୁ ଆହୁରି ମୂଲ୍ୟବାନ ବୋଲି ମନାଯାଏ। ହେଲେ ବର୍ତ୍ତମାନ ପ୍ଲାଟିନମର ମୂଲ୍ୟଠାରୁ ଢେର ଆଗକୁ ଯାଇସାରିଛି ସୁନା ଦର। ତେବେ ଆଗକୁ ଆହୁରି ସୁନା ଦର ବଢ଼ିବାର ସମ୍ଭାବନା ରହିଛି।
ଗୋଲ୍ଡ ରେଟ୍ ତ ଏବେ ବହୁତ ହି ବଢ଼ିଲାନି, ତ ସେଥିପାଇଁ ଆମ କମ୍ପାନୀ ଭାବୁଛନ୍ତି କି ଏମିତି କୋଉ ଜିନିଷଟା ଆଣିଲେ ପରେ, କୋଉ କ୍ୟାରେଟ୍ ରହିଲେ ପରେ ତାଙ୍କୁ ସୁବିଧା ହବ। ତ ସେ କଷ୍ଟମର କଥା ଭାବିକି ଆମର 9 କ୍ୟାରେଟ୍ ବି ଲଞ୍ଚ ହେଇଛି ଏବେ ନୂଆ। 14 କ୍ୟାରେଟ୍, 18 କ୍ୟାରେଟ୍ ତିନିଟା ହିଁ ଏବେ କଷ୍ଟମର ମାନେ ବେଶୀ ପ୍ରେଫର କରୁଛନ୍ତି। ଆଉ କିଛି ଅଛି ଯୋଉଟା 1 ଗ୍ରାମରେ ହିଁ ମିଳୁଛି, ଯେମିତି ବ୍ରୋଞ୍ଜ ଚୁଡ଼ି ଅଛି, କିନ୍ତୁ ସେଟା 22 କ୍ୟାରେଟ୍ ଉପରେ ହେଉଛି। ବ୍ରୋଞ୍ଜ ଉପରେ ଚୁଡ଼ି ଅଛି ଯେଟା 1 ଗ୍ରାମ।
ଜାନୁଆରୀ 28 ତାରିଖରେ 24 କ୍ୟାରେଟ୍ ସୁନା ଥିଲା 1,78,885 ଟଙ୍କା। ଆଉ 29 ତାରିଖରେ 9,650 ଟଙ୍କା ଖସି 1,79,200 ଟଙ୍କା ହେଲା। ସେହିପରି 31 ତାରିଖରେ ଖସିଲା 8,620 ଟଙ୍କା। ଆଉ ଫେବୃଆରୀ 2ରେ 9,050 ଟଙ୍କା ଖସି 1,51,530 ଟଙ୍କାରେ ପହଞ୍ଚିଥିଲା। ହେଲେ ଏଇ କିଛି ଦିନ ଧରି ଏକାଧିକ ଥର ସୁନା ଦର ବୃଦ୍ଧି ପାଇ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,58,840 ଟଙ୍କାରେ ପହଞ୍ଚିଛି। ଆଉ 22 କ୍ୟାରେଟ୍ ସୁନା ମଧ୍ୟ 1,45,600 ଟଙ୍କା ହୋଇଛି। Bureau report, OTV.